ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା କେହେରବା ପିକଅପ୍ ତାଲ। ପ୍ରଶ୍ନ ରହିବ, ପିକଅପ୍ ତାଲ କେଉଁ ଜାଗାରେ ବ୍ୟବହାର ହୁଏ? ତାହେଲେ ବନ୍ଧୁ ଧ୍ୟାନ ପୂର୍ବକ ଶୁଣନ୍ତୁ। ଯେତେବେଳେ ଆପଣ କେହେରବା ଡବଲ ତାଳ କୀର୍ତ୍ତନ ବା ଭଜନରେ ବ୍ୟବହାର କରିବେ, ସେତେବେଳେ ପିକଅପ୍ ତାଲ ନହେଲେ ଉଠାନ ଏଗୁଡ଼ିକ ବ୍ୟବହାର ହୁଏ। ତାହେଲେ ଆସନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କେହେରବା ଡବଲ ତାଳ ବଜେଇକି ପିକଅପ୍ ତାଳ ବ୍ୟବହାର କରିକି ଦେଖାଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ତାପରେ ଆଜିର ଯେଉଁ ପିକଅପ୍ ତାଳ ମୁଁ ଆପଣଙ୍କୁ ଶିଖାଇବି, ୟା ପରେ ମୁଁ ଆପଣଙ୍କୁ ଶିଖାଇବି। ପ୍ରଥମେ ମୁଁ ଆପଣଙ୍କୁ ବଜେଇକି ଦେଖାଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ଏଇ ପିକଅପ୍ ତାଳ ଶୁଣିବାକୁ ବହୁତ କଠିନ ଲାଗୁଥିବ, କିନ୍ତୁ ଧ୍ୟାନ ପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଶ୍ରୀଖୋଳ ବଜାନ୍ତୁ, ଦେଖିବେ ବହୁତ ସରଳ ହେଇଯିବ। ଆସନ୍ତୁ ବନ୍ଧୁ, ଆଜି ଆମେ ଶିଖିବା କେହେରବା ପିକଅପ୍ ତାଳ। ମନ୍ତ୍ରଟି ଆସିଯାଉଛି, ଆପଣମାନେ ଦେଖିପାରୁଥିବେ କଣ ଲେଖା ଆସୁଛି, ଦେଖନ୍ତୁ। ଠିକ ନା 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 ନା, ତାପରେ ଖିଟି ତାକ ତେରେ ଖେଟା, ତାପରେ ଟି ତଡ଼ାନ, ବାସ୍ ଏଇଟୁକୁ। ତାହେଲେ ବନ୍ଧୁ ଆସନ୍ତୁ, ପ୍ରଥମ ଲାଇନ ପ୍ରଥମ ଷ୍ଟେପ, ଠିକ ଠିକ ଠିକ। ଏଇଟା କିପରି ବଜେଇବେ ଧ୍ୟାନ ପୂର୍ବକ ଶୁଣନ୍ତୁ। ତିନିଟା ଆଙ୍ଗୁଳି ମଝିରେ ଚିପିକି, ତାପରେ ଡୁଗି ଘଷିବେ ଏକ ସାଙ୍ଗରେ। କଣ କହିଲି? ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ କଣ ବାଜିବ? ଠି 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 ଠି, ଏଇଟା ବାଜିବ ଧିକ୍ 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 ଧିକ୍। ୟା ପରେ କଣ ବଜେଇବେ? ନା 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 ନା, 6 ବାର। କେମିତି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗି ରଖିକି ଏଇପରି ଭାବରେ ବଜେଇବେ ଏକ ସାଙ୍ଗରେ। ତାହେଲେ କେମିତି ହବ? ନା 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 ନା, ଏଇରକମ 6 ବାର ବଜେଇବେ। ତାହେଲେ ଧିକ୍ 1 2 3 4 5 6, ଧିକ୍ 1 2 3 4 5 6। ୟାର ପରେ କଣ ଶିଖିବେ? ଦ୍ୱିତୀୟ ଲାଇନ କଣ ଲେଖା ଅଛି ପଢନ୍ତୁ। ଖିଟି ତାକ ତେରେ ଖେଟା। ପ୍ରଥମେ ଆମେ ଶିଖିବା ଖିଟି ତାକ। ଏଇ ଯେ ଖି ଖି ଖି, ଏଇଟା ହବ ଖି, ଆଉ ଟି ତିନିଟା ଆଙ୍ଗୁଳି ଏଇ ଜାଗାରେ ବାଜିବ। ଏଇ ଜାଗାରେ କେମିତି ବାଜିବ? ରଖିକି। ତାହେଲେ ଆଶା କରିବି ଆପଣମାନେ ବହୁତ ଚାଲାକ। ରଖିକି, ଚିପିକି, ଛାଡ଼ିକି, ଉଡେଇକି, ହାଲକାରେ ଏଗୁଡାକ କେମିତି ବାଜେ ଶବ୍ଦ ଅନୁସାରେ ଆପଣ ବୁଝିପାରୁଥିବେ। ଏଇଟା ହଉଛି ମୋର ଆଶା ଆପଣଙ୍କ ପ୍ରତି। ତାହେଲେ ମୁଁ ବର୍ତ୍ତମାନ କଣ କହିଲି? ରଖିକି କେମିତି ବଜେଇବେ? କିନାର ମାନେ ଏଇ କାନିସରେ କେତେଟା ଆଙ୍ଗୁଳି? ତିନିଟା ଆଙ୍ଗୁଳି। କେମିତି ବଜେଇବେ? ରଖିକି ବଜେଇଲେ କଣ ହବ? ଟି। ତାହେଲେ ଖିଟି ଖିଟି, ତାପରେ ହବ ତାକ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା କ, ତାହେଲେ ଖିଟି ତାକ ଖିଟି ତାକ ଖିଟି ତାକ ଖିଟି ତାକ। ୟା ପରେ କଣ ବଜେଇବେ? ତେରେ ଖେତା।
ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାହେଲେ ତେ ରେ ଖେ, ଆଉ ତିନିଟା ଆଙ୍ଗୁଳି ମଝିରେ ଚିପିକି ଟା। ତାହେଲେ ଆମେ କେତେ ଗୁଡ଼ିକ ଶିଖିଲେ? ତେ ରେ ଖେ ତା। ତାହେଲେ ଏଇ ହେଲା 2 ନମ୍ବର। 3 ନମ୍ବର କଣ? 3 ନମ୍ବର ତି ତଡ଼ାଙ୍ଗ, ଗୋଟେ ଆଙ୍ଗୁଳି ମଝିରେ ଚିପିକି ତି। କେତୋଟା ଆଙ୍ଗୁଳି? ଗୋଟେ ଆଙ୍ଗୁଳି। କୋଉଠି ବଜେଇବେ? ମଝିରେ। କିପରି ବଜେଇବେ? ଚିପିକି। କଣ ହବ? ତି। ତାହେଲେ ତି ତଡ଼ାଙ୍ଗ। ଏ ତଡ଼ାଙ୍ଗ ତଡ଼ାଙ୍ଗ ଏଇଟା ଅରିଜିନାଲ ଭାଷା କଣ? ଖି ନା। ଏଇ ନାଟା ଚାରିଟା ଆଙ୍ଗୁଳି ହାଲକାରେ ଏଇରକମ କରିକି ବଜେଇବେ, ଏଇ ଯେମିତି ଭିଡିଓରେ ଦେଖୁଛନ୍ତି ସେମିତି। ତାହେଲେ ତି ତଡ଼ାଙ୍ଗ। ତାହେଲେ ବନ୍ଧୁ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜେଇକି ଦେଖାଉଛି, ଘରେ ବସିକି କେମିତି ଅଭ୍ୟାସ କରିବେ। ବହୁବାର ଆପଣମାନେ କମେଣ୍ଟ କରୁଛନ୍ତି, ସାର୍ ମୁଁ କିଛି ବୁଝିପାରୁନି। ମୁଁ କମେଣ୍ଟ କରିକି ଲେଖୁଛି ଭଲ ଭାବରେ ଭିଡିଓଟି ଦେଖନ୍ତୁ, ସାର୍ ମୁଁ ଭଲ ଭାବରେ ଦେଖୁଛି କିନ୍ତୁ ବୁଝିପାରୁନି। ତାପରେ ସେ ହଠାତ୍ ହ୍ୱାଟ୍ସଆପରେ ଲେଖିକି ଜଣଉଛି, ସାର୍ ମତେ ହେଲ୍ପ କରନ୍ତୁ। ମୁଁ ତାକୁ କଲ୍ କରୁଛି, କଣ ଅସୁବିଧା? ଭିଡିଓକୁ ଭଲ ଭାବରେ ଦେଖୁଛନ୍ତି ନା? ହଁ। କୋଉ ଭିଡିଓକୁ ଦେଖୁଛନ୍ତି ଜଣା ନାହିଁ, କଣ ଦେଖୁଛନ୍ତି ମନ ଇଆଡେ ସିଆଡେ। ଠିକ ନା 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 ନା, ତାପରେ ଖିଟି ତାକ ତେରେ ଖେତା, ତାପରେ ତି ତଡ଼ାଙ୍ଗ। ଆଉ ଥରେ ଧିକ୍ ନା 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 ନା, ତାପରେ ଖିଟି ତାକ ତେରେ ଖେଟା ତି ତଡ଼ାଙ୍ଗ। ତାହେଲେ ଏଇଟା ହାଇ ସ୍ପିଡରେ ବଜେଇବାକୁ ପଡିବ, ଭଲ ଭାବରେ ଅଭ୍ୟାସ କରିବେ, 100 ବାର 200 ବାର ଦିନକୁ ବଜେଇବେ, ତାହେଲେ ଜିନିଷଟି ଭଲ ସୁନ୍ଦର ଲାଗିବ। ଆସନ୍ତୁ ଏଇଟାକୁ ଭଜନରେ କେମିତି ବଜେଇବେ ବଜେଇକି ଦେଖାଉଛି। ଧି ନା ନା ଦିଗି ଦାନ, ଧି ନା ନା ଦିଗି ଦାନ, ଠିକ ନା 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 ଖେଟା ତାରେ ତି ଦାନ। ତାହେଲେ ବନ୍ଧୁ ବର୍ତ୍ତମାନ ପ୍ରଶ୍ନ ରହିବ, କେହେରବା ଡବଲ ତାଳ ସାଙ୍ଗରେ ଏଇଟାକୁ ବଜେଇବେ। ତାହେଲେ କେହେରବା ଡବଲ ତାଳ ଇଚ୍ଛା କରୁଛନ୍ତି ଆପଣ ଶିଖିବା ପାଇଁ, ତାହେଲେ ମୋର ଏଇ ଚ୍ୟାନେଲରେ ସର୍ଚ୍ଚ କରିବେ ଜିକେଡି ଓଡ଼ିଶା କେହେରବା ଡବଲ ତାଳ, ଭିଡିଓ ମିଳିଯିବ। ଯେକୌଣସି ଗୋଟେ କେହେରବା ଡବଲ ତାଳ ଶିଖିଯିବେ, ତାପରେ ଏଇ ପିକଅପ୍ ତାଳଟିକୁ ବ୍ୟବହାର କରିବେ। ପ୍ରଶ୍ନ ରହିବ କୋଉ ଜାଗାରେ ବ୍ୟବହାର କରିବି? ଭଜନ ତାଳ ବା ଡବଲ ତାଳ ଶେଷ, ପିକଅପ୍ ବ୍ୟବହାର କରିବେ। ପିକଅପ୍ ତାଳ ଶେଷ, ଭଜନ ତାଳ ବା ଡବଲ ତାଳ ଆରମ୍ଭରୁ ବଜେଇବେ। ବର୍ତ୍ତମାନ ଆସନ୍ତୁ ମୁଁ ଆପଣଙ୍କୁ ହରିନାମ କୀର୍ତ୍ତନ ଗାଇକି ପିକଅପ୍ ତାଳଟିକୁ ବ୍ୟବହାର କରିକି ଦେଖାଉଛି, ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ୟା ପରେ କଣ ରହିଲା? ଧ୍ୟାନ ପୂର୍ବକ ଦେଖୁଛନ୍ତି କି ମନ ଇଆଡେ ସିଆଡେ? ହରେ ରେ ମୁଁ ରହିଲି, ତାହେଲେ ଆଉ ଗୋଟେ ହରେ ଅଛି, ସେଇ ହରେ ଯେତେବେଳେ ଧରିବ ସେତେବେଳେ ଆପଣ ପିକଅପ୍ ଟାକୁ ଶେଷ କରିବେ। ହରେ ଆଉ ଥରେ ଗାଉଛି ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ୟା ପରେ କଣ ରହିଲା? ହରେ ହରେ। ତାହେଲେ ଏଥିରେ କଣ ବୁଝିଲେ? ରାମ ରାମ, ତାପରେ କଣ ହରେ, ତାପରେ କଣ ହରେ। ସେଇ ଯୋଉ ଲାଷ୍ଟରେ ଗୋଟେ ହରେ ରହିବ, ସେଇ ହରେ ଭିତରେ ଆପଣ ଏଇ ପିକଅପ୍ ତାଳଟାକୁ ଶେଷ କରିବେ। ସେ ହରିନାମ ଚାहे ଯେକୌଣସି ରାଗ ରାଗିଣୀ ହଉ, ଯଦି କେହେରବା ତାଳରେ ହୁଏ, ଚାहे ଶିବରଞ୍ଜନୀ ରାଗରେ ହଉ, ଚାहे ବିଲାବଲ ରାଗରେ ହଉ, ଚାहे ଭୈରବୀ ରାଗରେ ହଉ, ଯୋଉ ରାଗ ଆପଣ ଜାଣିଛନ୍ତି ସେଇ ରାଗ ବି ହଉ, ଯଦି ସେଟା କେହେରବା ତାଳ ହୁଏ, ତାହେଲେ ଏଇ ପିକଅପ୍ଟି ବ୍ୟବହାର କରିପାରିବେ। ଆଶା କଲି ଆପଣମାନେ ବୁଝିପାରିଲେ ନା? ତାହେଲେ ଭିଡିଓକୁ ବାର ବାର ଦେଖନ୍ତୁ। ତାହେଲେ ବନ୍ଧୁ, ଏଇଠି ରହିଲା ଆଜିର ପାଠ। କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆପଣ ସରଳ ଉପାୟରେ ମୋ ପାଖରୁ ଶ୍ରୀଖୋଳ ବାଜା ଶୀଘ୍ର ଠୁ ଅତି ଶୀଘ୍ର ଶିଖିବା ପାଇଁ ଚାହୁଁଛନ୍ତି, ଅନଲାଇନ କ୍ଲାସରେ ଯୁକ୍ତ ହୁଅନ୍ତୁ। ଅନଲାଇନ କ୍ଲାସ ବିଷୟରେ ଜାଣିବାକୁ ଗଲେ ମୋ ସହିତ ଆଲୋଚନା କରିବାକୁ ପଡ଼ିବ। ପ୍ରତ୍ୟେକଟି ଭିଡିଓ ଡିସ୍କ୍ରିପସନରେ ଯିବେ, ମୋର ହ୍ୱାଟ୍ସଆପ୍ ନମ୍ବର ଦିଆଅଛି, ହ୍ୱାଟ୍ସଆପରେ ଲେଖିକି ଜଣେଇବେ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଇ କରିବି। ତାହେଲେ ଆପଣ ବୁଝିବେ ଅନଲାଇନ କ୍ଲାସରେ କ'ଣ କ'ଣ କରିବାକୁ ପଡ଼ିବ। ତାହେଲେ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଯଦି ଆପଣ ଉପକୃତ ହେଉଛନ୍ତି, ମୋର ଏଇ ଚ୍ୟାନେଲରେ ଭିଡିଓ ଦେଖି ଆପଣ ଭଲ ଶିକ୍ଷା ଲାଭ କରୁଛନ୍ତି, ତାହେଲେ ଆଶା କରିବି ମୋର ଏଇ ଭିଡିଓକୁ ସେୟାର କରିଦେବେ। ଯେମିତି ଆପଣ ଉପକୃତ, ଚେଷ୍ଟା କରିବେ ଅନ୍ୟର ଉପକାର ପାଇଁ। ତାହେଲେ ଭିଡିଓକୁ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିଦିଅନ୍ତୁ। ତାହେଲେ ଆପଣଙ୍କ ମାଧ୍ୟମରେ ପ୍ରଚୁର ପରିମାଣ ଭକ୍ତ ସରଳ ଉପାୟରେ ମୃଦଙ୍ଗ ବା ଶ୍ରୀଖୋଳ ବାଦ୍ୟ ଶିଖି ମହାପ୍ରଭୁର ସେବା କରିପାରିବେ। ଏଇଠି ମୁଁ ବିରାମ ନେଲି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।